ଅନ୍ଧାର ଦୁନିଆରେ ଭରିଗଲା ପ୍ରେମର ଆଲୋକ। ଆଖି ନାହିଁ ସତ, ହେଲେ ଦେଖିବେ ନୂଆ ଦୁନିଆ। ପାଦରେ ପାଦ ମିଶାଇ ଚାଲିବେ ନୂଆ ବାଟ। ଏବେ ସାତ ଜନ୍ମର ସାଥୀ ହେଲେ ଦୁଇ ଦିବ୍ୟାଙ୍ଗ। ଏବେ ପ୍ରେମର ରାସ୍ତାରେ ଦୁଇ ଦିବ୍ୟାଙ୍ଗ ପାଦ ଥାପିଛନ୍ତି। ଉଭୟ ସାତ ଜନମ ପାଇଁ ପରସ୍ପରର ହାତ ଧରିଛନ୍ତି, ଆଉ ସବୁଦିନ ପରସ୍ପରର ଆଶାବାଡ଼ି ହୋଇ ରହିବେ ବୋଲି କଥା ଦେଇଛନ୍ତି। ଏମିତି ଏକ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋପସ୍ଥିତ ରାମ ମନ୍ଦିର ପରିସରରେ। ବର ଅଲେଖ ଚନ୍ଦ୍ର ଜେନା 100% ଦୃଷ୍ଟିହୀନ ହୋଇଥିବା ବେଳେ କନ୍ୟା ଦମୟନ୍ତୀ 50% ଭିନ୍ନକ୍ଷମ ଅଟନ୍ତି। ସେଥିପାଇଁ ତ ଉଭୟଙ୍କ ବିବାହ ଉତ୍ସବ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଦୀ ଉପରେ ଚାଲିଛି ମନ୍ତ୍ରପାଠ। ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାଙ୍କର ପଡୁଛି ହସ୍ତଗଣ୍ଠି। ତେବେ ଅନ୍ୟ ବିବାହ ପରି ଏହା ଏକ ସାଧାରଣ ବାହାଘର ନୁହଁ, କାରଣ ଏଠି ଦୃଷ୍ଟିହୀନ ବର ସହିତ ଭିନ୍ନକ୍ଷମ କନ୍ୟାଙ୍କର ହେଉଛି ବାହାଘର। ବର ବେଶରେ ବେଦୀରେ ବସିଥିବା ଅଲେଖ ଚନ୍ଦ୍ର ଜେନା 100% ଦୃଷ୍ଟିହୀନ ହୋଇଥିବା ବେଳେ କନ୍ୟା ଦମୟନ୍ତୀ ନାୟକ 50% ଦିବ୍ୟାଙ୍ଗ ଅଟନ୍ତି। ତେବେ ଉଭୟ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସାତ ଜନ୍ମ ପାଇଁ ବରଣ କରିଛନ୍ତି।
ମୁଁ ଯାହାକୁ ବାହା ହେଇଛି, ସେ ଜଣେ ଦୃଷ୍ଟିହୀନ। ଆମ ଘର ପାଖରେ ଥିବା ସ୍କୁଲରେ ସେ କାମ କରନ୍ତି। ମୁଁ ତାଙ୍କୁ ଦେଖିକି ବାହା ହେଇଛି, ଆଉ ଆମେ 2 ଜଣ ଏବେ ଖୁସିରେ ସଂସାର କରିବୁ। ଆଉ ସିଏ ମୋତେ ମୋ ଆଖିରେ ସେ ଦୁନିଆ ଦେଖିବେ ଆଉ ମୁଁ ତାଙ୍କୁ ବାଟ ଚଲେଇବି।
ବ୍ଲାଇଣ୍ଡ ସ୍କୁଲରେ ପାଠ ପଢ଼ିଥିଲି, ଆଉ ସେଇଠି ବି ସାର୍ ମୁଁ ଜବ୍ ପାଇଲି। ତାପରେ ସେଇଠି ସେଇ ଅଯୋଧ୍ୟା ନଗରରୁ ପ୍ରସ୍ତାବ ଆସିଲା ବାହାଘର ପାଇଁ। ଆମର ପ୍ରିନ୍ସିପାଲ ସାର୍ କହିଲେ।
କ'ଣ କହିଲେ?
କହିଲେ, ଚାକିରି କଲୁଣି, ବାହାଘର ହେବ, ଆଉ ପ୍ରସ୍ତାବ ଆସିଛି ମାନେ ଗୋଟେ ଆଦର୍ଶ ବାହାଘର ଆଜ୍ଞା ହେବ। ସେଠୁ ବାହାଘର ହେଲା ଆଜ୍ଞା ଆମ ବ୍ଲାଇଣ୍ଡ ସ୍କୁଲରେ।
ନିଜ ନିଜ ଭିତରେ ଥିବା ଅଭାବ ବୋଧକୁ ପଛରେ ପକାଇ ପରସ୍ପରର ସାହାରା ପାଲଟିବା ତାଙ୍କର ଥିଲା ମୂଳ ଉଦ୍ଦେଶ୍ୟ। ଉଭୟଙ୍କ ନିଷ୍ପତ୍ତିକୁ ପରିବାର ଲୋକେ ସ୍ୱୀକୃତି ଦେବା ପରେ ଆଜି ବଡ଼ ଧୁମଧାମରେ ରାମ ମନ୍ଦିର ପରିସରରେ ଉଭୟଙ୍କର ହସ୍ତଗଣ୍ଠି ପଡ଼ିଛି। ଏହି ବିବାହରେ ଅଲେଖ ଓ ଦମୟନ୍ତୀଙ୍କ ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଏହି ନିଆରା ବିବାହରେ ଯୋଗ ଦେଇ ବରକନ୍ୟାକୁ ଆଶୀର୍ବାଦ କରିଛନ୍ତି।
ବାହାଘର ହେଲା ଛୋଟ, ଆମର ସେ ଏଠି ଛୋଟ ବେଳୁ ଯାଇ କେନ୍ଦ୍ରାପଡ଼ାରେ ଥିଲେ, ସେ ପ୍ରାଇମେରୀ ସ୍କୁଲରେ ଥିଲେ। ଆଉ ସେ ଛୋଟ ଦିନରୁ କିଛି ଦେଖିପାରୁନଥିଲେ, ଅଦୃଶ୍ୟ ପିଲା ସିଏ। ଆଉ ତାକୁ ସାର୍ମାନେ ସେଠି ସହଯୋଗ କରି ରଖି ରଖି ଗୋଟେ ତା ପାଇଁ ଗୋଟେ ଜୀବନସାଥୀ ବାଛିଲେ। ଆଉ ଯାହା ହଉ, ଠାକୁର ବଳଦେବଙ୍କ ଦୟାରୁ ସେ ଦୁଇ ହାତ ହାତକୁ ଦୁଇ ହାତ ହେଇ ସେ ଯେଉଁ କନ୍ୟାଟି, ତା ଯେଉଁ ସ୍ତ୍ରୀ, ତା ଆଖିରେ ସେ ଦୁନିଆ ଦେଖିବେ। ଆଉ
ବର ଅଲେଖ ଚନ୍ଦ୍ରଙ୍କ ଘର ଛୋଟି ଅଞ୍ଚଳର ଚକ ରଘୁନାଥପୁର ଗ୍ରାମରେ। ସେ କେନ୍ଦ୍ରାପଡ଼ା ଅଯୋଧ୍ୟା ନଗରସ୍ଥିତ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରଥମେ ଛାତ୍ର ଥିଲେ। ଏବେ ସେଠାରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି କନ୍ୟା ଦମୟନ୍ତୀ ମଧ୍ୟ ଅଯୋଧ୍ୟା ନଗର ଗାଁର ବାସିନ୍ଦା ଅଟନ୍ତି। କନ୍ୟା ଘରର ସର୍ତ୍ତ ଅନୁଯାୟୀ ବର ଚାକିରି ପାଇବା ପରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଏହି ବିବାହରେ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବରଯାତ୍ରୀ ଭାବେ ଯୋଗ ଦେଇଥିଲେ। ସେହିପରି ବର ପକ୍ଷରୁ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ଅଲେଖ ଆଜି ବିବାହ କରି ନିଜ ଘର ଚକ ରଘୁନାଥପୁରକୁ ଫେରିବା ପରେ ଅଲେଖଙ୍କ ଘରେ ଗାଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ତେବେ ଏପରି ଏକ ନିଆରା ବିବାହରେ ଅଲେଖଙ୍କ ପରିବାର ଓ ଗାଁ ଲୋକ ବହୁତ ଖୁସି ଅଛନ୍ତି ବୋଲି ଅଲେଖ ଜେନାଙ୍କ ଭାଉଜ ଜୟନ୍ତୀ ଜେନା କହିଛନ୍ତି।
ବଳଦେବଜୀଙ୍କ ଆଶୀର୍ବାଦରୁ ଚାକିରି ମିଳିବା ସାଙ୍ଗରେ ସାର୍ମାନେ ଚାହିଁଲେ, ଶିକ୍ଷକ ବୃନ୍ଦ ଚାହିଁଲେ ଯେ ତାକୁ ବିବାହିତ କରିବା ପାଇଁ, ତାର ଜୀବନଟାକୁ ଆଗକୁ ବଢ଼େଇବା ପାଇଁ, ଆଉ ସେଥିପାଇଁ ଲାଗି ପଡ଼ିଲେ ସେମାନେ। ତାପରେ ଭଗବାନଙ୍କ କୃପା ହେଲା, ଗୋଟିଏ ଯା ବି ଆମକୁ ମିଳିଗଲେ ସେଇଠି। ଆଉ ସେ ଝିଅ ବି ନିଜ ସ୍ୱଇଚ୍ଛାରେ ଆମ ଦିଅରକୁ ବିବାହ କରିବାକୁ ରାଜି ହେଲେ ତାଙ୍କ ପରିବାର ଲୋକ। ଆଉ ବହୁତ ଖୁସିରେ ଆମର ସେଠି ବାହାଘରଟି ହେଲା। ଆଉ ଆମ ଦିଅର ତାଙ୍କ ଆଖିରେ, ମୋ ଯା ଆଖିରେ ସାରା ଦୁନିଆକୁ ଦେଖିବେ ଆଉ ଖୁସି ବି ପାଇବେ, ବହୁତ ଖୁସି ହେବେ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।